ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଟରଡେ, ତ ଆମେ ଉଠିକି ବ୍ରେକଫାଷ୍ଟ ବି ଆମ ସରିଲାଣି। ସନତ ଯାଇକି ଇଡ଼ଲି ବଡ଼ା ନେଇକି ଆସିଥିଲେ ହେରି, ତ ଖାଇ ସାରିଲୁଣୁ। ଘର ହେକା କିଛି ଓଳାଓଳି କରିନି, ବାସନ ମାଜି ସାରିଲିଣି। ଯାଉଛି ଏବେ ଘର ଓଳେଇବି। ସନତ ସେଜଲ ଯାଇଛନ୍ତି ତଳେ, ମାନେ ସେ ସେଜଲ ଟିକେ ଖେଳିବ, ପାର୍କ ନେଇକି ଯାଇଛନ୍ତି। ଆଜି ଟିକେ ଖରା ହେଉଛି, ତ ସେଥିପାଇଁ କହିଲେ ଆମେ ଯାଉଛୁ ପାର୍କ। ମୁଁ ଯାଅ, ମୁଁ ତା ଭିତରେ ଘର ଏକା ଓଳାଓଳି କରିଦେବି। ତ ଆଜି ଏବେ ତ ପଞ୍ଚୁକ ଚାଲିଛି, ତ ସେଥିପାଇଁ ସାଧା ସାଧା ସବୁ କରାହବ ରୋଷେଇ। ତ ମୁଁ ଗାଧେଇକି ଆସିଲା ପରେ କରିବି। ଯାଉଛି ଘରଟା ଓଳେଇ ଦେବି। ଲାଷ୍ଟ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ମୋ କାମରେ କାମ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଆମାଜନରୁ ଅର୍ଡ଼ର କରିଦେଇଥିଲି, ପଳେଇ ଆସିଲାଣି ସାମାନ, କାଲିଠୁ ଆସିଲାଣି। ଏଠି ଏବେ ଯାଉଛି ସବୁ ରଖିଦେବି। ତ ଆମେ ମ୍ୟାରିଗୋଲ୍ଡ ବିସ୍କେଟ୍ ପୁରା ଥାକ ଉଠେଇକି ଆଣିଛୁ, କାରଣ ମ୍ୟାରିଗୋଲ୍ଡ ଆମର ବେଶୀ ସରୁଛି। ସେଜଲ ଟିକେ ଖାଉଛି, କ୍ଷୀର ହେନି ବେଳେବେଳେ ଖାଉଛି, ଆଉ କ୍ରିମ୍ ବିସ୍କେଟ୍ ତ ସିଏ ସ୍କୁଲ ନେଇକି ଯାଉଛି, ତ ସେଥିପାଇଁ ମଗେଇ ଦେଇଥିଲି। ତ ଆଜି 4ଟା ବେଳେ ବି ଯିବାର ଅଛି ଜଗନ୍ନାଥ ମନ୍ଦିର। ଭାବୁଛୁ ଯଦି ବର୍ଷା ନ ହୁଏ ତାହେଲେ ଯିବୁ, ତା ଯିବାର ଅଛି। ଭାତ ହେଇଗଲାଣି, ଏଇଠି ବାଇଗଣ ଭଜା ଆଉ ମୂଳା ଭଜା ହେଇଗଲାଣି। ଆମେ ଟିକେ ଟିକେ ଖାଇସାରିଲୁଣି ବି ଭଜା। ଏଠି ତରକାରୀ ବସିଛି, ଏଇଠି ସାଲାଡ଼, କାକୁଡ଼ି, ପିଆଜ, ଦହି। ଲୁଣ ପକେଇନି, ଖାଇଲା ଲୁଣ ପକେଇବି। ତ ଏବେ ଟିକେ ଟିକେ ଖାଇଥିଲୁ, ଆଉ ତାକୁ ଟିକେ ଜୁସ୍ ପିଇବୁ। ଜୁସ୍ଟା ବହୁତ ଦିନ ହେଲା ଅଛି, ତାକୁ ପିଇକି ସାରିଦେବୁ। ଡାଲମା ଟିକେ ଅଛି, ତାକୁ ଗରମ କରିଦେବି। ଟିକେ ଅଛି, ତାକୁ ଗରମ କରିଦେବି। ଏଇଠି ରଖିଦେବେ, ନ ଜଣା ପଡ଼ିବନି। ସେଜଲ ତାର ବସି ଖେଳୁଛି, ତାର କ'ଣ କରିଛି ତାର ଘର ଏ ପକେଇକି ତାର ସବୁ ଖେଳୁଛି। କ'ଣ କରୁଛୁ ତୁ? କ'ଣ କରୁଛୁ ଲୋ? କ'ଣ କରୁଛୁ? ପାର୍ଟି କରୁଛୁ ସେ। ପାର୍ଟି କି ପାର୍ଟି? ସେ ତାର ମୁନା, ସେ ମୁନାକୁ ବସିଛି। କ'ଣ ପାର୍ଟି ଟାଇମ୍? ଏଟା ଟିଭି ଲାଗିଛି, ଏଠି ଟିଭି ଲାଗିଛି, ଏଇଠି ଖେଳ ଚାଲିଛି। ଏଟା ଗୋଟେ ବାଇସାଇକେଲ ନେଇକି ଆସି ସନତ ନେଇକି ଆସିଥିଲା ଆଜି ସକାଳେ। ଚକୋଲେଟ୍ ଅଛି ଆ ଦେହରେ, ଏଟା ବାହାର କରି ଖାଇପାରିବ। ସେଇଟା ମୋତେ କହୁଛି ଦେଖା ଭିଡ଼ିଓରେ, ଦେଖେଇଦେଲି। କୋଉଠି ସବୁ କ୍ଲିପ୍ ମରା ହେଇଛି। ମୁଁ ରଖିଦେବି, କ୍ଲିପ୍ ନେଇକି ରଖିଦେବି। ଏ କ୍ଲିପ୍ ଜାଗା ଏଇଠି କେ ମାରୁଛୁ? ହଁ, ପାର୍ଟି ଟାଇମ୍। ମୁଁ ଏବେ ଲିଫ୍ଟରେ ଅଛି। ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁ। ସେଜଲ ସନତ ତଳକୁ ପଳେଇଲେଣି। ମୁଁ ଚାବି ହେକା ପକେଇକି ଆସିଲା ଲେଟ୍ ହେଲାଣି। ତ ଚାଲ, 4:30 ହେଇଛି। ଯିବୁ ଟିକେ ଆଧାର କାର୍ଡ଼ ତାଙ୍କର କଲେକ୍ଟ କରିବୁ, ତାପରେ ଯାଇକି ଯିବୁ ଟିକେ ଚା ହେକା ପିଇକି। ଗ୍ରାଉଣ୍ଡ ଫ୍ଲୋର୍ ପଳେଇ ଆସିଲାଣି। ତ 6:30ରେ ଏବେ ସନ୍ଧ୍ୟା ହେଇଯାଉଛି, ଆଳତି ଟାଇମ୍ରେ ହିଁ ଯିବୁ। ଏଇ ବହୁତ ଜୋରସରେ ପବନ ହେଉଛି, ଭାରି ଜୋରସରେ। ଏଠି ସେଜଲ ଏ ଡ୍ରେସଟା ପିନ୍ଧିଦେଇଛି ଆଜି, ଟିକେ ଫୁଲଟା ପିନ୍ଧିଦେଲି। ବହୁତ ଜୋରସେ ପବନ ହେଉଛି। ସନତ ଗାଡ଼ି ବାହାର କରୁଛନ୍ତି। ଗୁଡ଼ୁ ଗୁଡ଼ୁ ଆସେ ଆସେ, ଦୌଡ଼ିକି ଆସିଛି। କ'ଣ ରେ? ଏଠି ବାହାର କରିବାକୁ ବହୁତ ଇଏ ହେଉଛି, ବାହାର କରିବା ବହୁତ ଡିଫିକଲ୍ଟ ହେଉଛି। ଏଠି ପଛରେ ରଖି ଦେଉଛନ୍ତି ଗାଡ଼ି ଯାକ। ଚାଲ, ଓପେନ୍।
Mommy, look.
ନିଏ କ୍ୟାମେରା। ହଁ।
No camera.
ହଁ, ନିଏ କ୍ୟାମେରା ଲାଗିଯାଇଛି। ଚલો ବସ।
ପାଣି ଦେଖିକି ତ ଡରିକି ପଳେଇବ।
ଆମର ଦେଖନ୍ତୁ କେତେ ପାଣି ହେଇଯାଇଛି ବର୍ଷାରେ।
ଏଇଟା ମୁଁ
କେତେ ପାଣି।
ଏଇଠି ଫେରେ ପ୍ଲଟିଂ କରୁଛନ୍ତି, ବସିଛନ୍ତି ବି।
ବସିଛି ବି ଜଣେ, ସେ ରୋଡ ବନେଇଛି ନା।
ଆଇଲ୍ୟାଣ୍ଡ।
ସେ ରୋଡ ଭିତରୁ ବନେଇଛି ନା, ପିଚୁ ରୋଡ। ସେଥିପାଇଁ ସେ ଖର୍ଚ୍ଚ କରିଛି ବୋଲି ସେ ସେଠି
ସେଠି ବସିବ। କଣ ହଉଛି ଦେଖ। ସନତ ଯାଇଛନ୍ତି ପାସପୋର୍ଟ, ସରି, ସନତ ଯାଇଛନ୍ତି ଆଧାର କାର୍ଡ, ତାଙ୍କର ଆଡ୍ରେସ ଚେଞ୍ଜ କରିଥିଲେ, ତ ସେଇଟା ନେଇକି ଆସିବାକୁ। ଆଗରୁ ଆମେ ରେଣ୍ଟରେ ଥିଲୁ, ଏବେ ମାନେ ଏଠିକି ଆସିଲା ପରଠୁ, ମାନେ ଆଗରୁ ଯୋଉଠି ଥିଲୁ ରେଣ୍ଟରେ ସେ ଆଡ୍ରେସ୍ ଥିଲା, ଏପଟ ଘରକୁ ଆସିଲା ପରଠୁ ଆଡ୍ରେସ୍ ଚେଞ୍ଜ ହେଇନଥିଲା। ତ ତାକୁ ଦେଇଥିଲେ ଆଡ୍ରେସ୍ ଚେଞ୍ଜ କରିବାକୁ, ତ ସେ କରିଦେଇଛି, ଯାଇକି ନେଇକି ଆସିବି ହେରି। ତାପରେ ଏଇଠି ଚା ମିଳୁଛି, ଚା ଟିକେ ପିଇ, ମୁଣ୍ଡ ବିନ୍ଧିଲାଣି ଥଣ୍ଡାକୁ। ସେ ଟିକେ ସେଜଲ କ'ଣ ଟିକେ ଖାଇବ, ଉଠିକି ଆଉ ଖାଇନି, ତ ଚା ହେକା ପିଇ ଦେଇକି ତାପରେ ଯିବୁ। ଆଉ ଆମେ ସବୁ ମାସରେ ମାସରେ ଯାଉ ଜଗନ୍ନାଥ ମନ୍ଦିର, କିନ୍ତୁ ଆର ମାସରେ ଆଉ ଯାଇନଥିଲୁ ଅକ୍ଟୋବରରେ, ଏବେ ନଭେମ୍ବର ହେଇଗଲାଣି। କାର୍ତ୍ତିକ ମାସରେ ବି ଯାଇନୁ, ଏବେ କାର୍ତ୍ତିକ ମାସ ଶେଷ ହେବା ଉପରେ, ପଞ୍ଚୁକ ଚାଲିଛି ଏବେ, ତ ଭାବିଲୁ ଆଜି ଯାଇକି ପଳେଇ ଆସିବୁ, କାରଣ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ପଡ଼ୁଛି, ଗ୍ରହଣ ପଡ଼ୁଛି, ସେଥିପାଇଁ କିଛି ମନ୍ଦିର ଏକା ତ ସବୁ ବନ୍ଦ ଥିବ। ସେଦିନ ବି ଅଛି ୱେଡନେସଡେ, ଅଫିସ୍ ବି ଅଛି, ତ ସେଥିପାଇଁ ଆଉ ତ ଯାଇପାରିବୁନୁ, ସେଥିପାଇଁ ଆଜି ପଳେଇ ଆସିଲୁ। କାର୍ତ୍ତିକ ମାସରେ ଯାହା ହଉ ପଳେଇ ଆସିଲୁ, ଠାକୁରଙ୍କୁ ଟିକେ ଦର୍ଶନ ହେଇଯିବ। ସନତ ଆସିଲେଣି। ସନ ଯାଉଛନ୍ତି ଚା ନେଇକି ଆସିବେ। ସନତ ଆସିକି ସେଜଲ ବି ଯିବ ବୋଲି କହିଲା, ତ ସେମାନେ 2 ଜଣ ଯାଉଛନ୍ତି, ତ ଲାମିନେସନ୍ କରିକି ଆଣିବେ ଆଧାର କାର୍ଡ଼ଟାକୁ। ଆମେ ଚା ହେକା ପିଇ ଦେଲୁଣୁ। ସେ ସେଥିପାଇଁକା ଯାଇଛି ହାଇ କରିବ ବୋଲି। ସନତଙ୍କ ଫୋନ୍ ଆସିଲାଣି, ଫୋନ୍ ଛାଡ଼ି ଦେଇକି ପଳେଇଛନ୍ତି। ଚା ପିଇଦେଲୁ, ବଢ଼ିଆ ଚାଟା ହେଇଥିଲା, ବଢ଼ିଆ ଚାଟା ହେଇଥିଲା, ଚା ପିଇଦେଲୁ। ଆଉ ସେ କ୍ଷୀର ଗଜା ଆଣିଥିଲେ, ବଢ଼ିଆ ଲାଗୁଥିଲା। ସବୁ ମାନେ ଚା ଦୋକାନରେ ତ ଥାଏ। ଏଠି ସବୁ ସ୍ନାକ୍ସ ଏକା ମିଳୁଛି, ସାଣ୍ଡୱିଚ୍ ଏକା। ସନତଙ୍କର ଆଉ ମନେ ନାହିଁ ଆମେ ଆଉ ଖାଇନୁ ବୋଲି, ଉଠିକି ଖାଲି ଚା ଅର୍ଡ଼ର କରିଥିଲି। ତାପରେ କହିଲେ ମଗେଇଦେବି ସାଣ୍ଡୱିଚ୍ ଏକା, କହିଲି ଥାଉ, ବାଟରେ ଆସିଲା ବେଳକୁ ନହେଲେ ଖାଇକି ଆସିବା। ଏବେ ତ କ୍ଷୀର ଗଜା ଆଣିଥିଲେ, ଖାଇଦେଲୁ। ସେଜଲ ଟିକେ ବି ଖାଇଦେଲା କ୍ଷୀର ଗଜା, ବହୁତ ସଫ୍ଟ ଥିଲା, ତାକୁ ବି ଭଲ ଲାଗିଲା, ସେ ଖାଇଦେଲା। ତ ଯିବୁ, ଯାଇକି ଆସିଲା ବେଳକୁ ଯଦି ଦର୍ଶନ କରିକି କ'ଣ ଟିକେ ଖାଇଦେଇକି ଘରକୁ ଯିବୁ।
ସମସ୍ତେ।
ଏବେ ସରିଲା ଆଳତି, ସରିଲା, ଆମେ ଏବେ ବସିଛୁ। ଆସ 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 ଆସ, ଜଲ୍ଦି ବସିଛୁ ଟିକେ। ଏଠି ବଢ଼ିଆ ଲାଗୁଛି, ଏଠି ଚନ୍ଦ୍ର ଅଛନ୍ତି। ଆଜି କି ପୂର୍ଣ୍ଣିମା କି?
ଆଜି ତ ନା ଏକାଦଶୀ, ଦ୍ୱାଦଶୀ।
ଏଠି ସେଜଲ ବସିକି
And this.
Dress ନୂଆ ତୁ ଟେକିନି।
New dress. ଟେକି ପଡ଼ିବୁରେ ପିଲା।
ସେ ଖସୁଛି।
ବସ ବସ।
ଏଠି ବଢ଼ିଆ ଚନ୍ଦ୍ରରେ ଏଇଠି ବସିଛୁ।
Wow, star.
Star, ହଁ।
What is that?
ଏଇଠି ଆମେ ପାହାଚରେ ବସିଛୁ।
One star.
It's a five star.
ଏବେ ସରିଲା ଆଳତି।
ବେବି।
ଖସୁଛି କେମିତି।
ସେମିତି କର ନା ବେବି।
It's nice.
It's nice. ପଡ଼ିବୁ ଦୁଲ ଦାଲ କରି ରାଇସ୍।
ମୁଁ ନାଇଁ ପଡ଼େ।
ସିଏ ନାଇଁ ପଡ଼ି।
ଆହୁରି ଆସୁଛନ୍ତି।
କହୁଛି।
ହଁ।
ନାଇଁ ଭାଷା କହୁଛି, ନାଇଁ ପଡ଼ି।
ଏଇଟା ହେଲା ଅରୁଣ ସ୍ତମ୍ଭ।
ବଢିଆ।
ସେ ଆଗରେ ବିଚ୍।
କଲର ଫଲର କରି ସୁନ୍ଦର କରିଦେଇଛି।
ହଁ, ତୁ ତୋର କେତେ ଥର କରା ହେଇସାରିଲାଣି?
ତାର ଭିଡିଓଟା ଦେଖେଇଦେଲୁ ତାକୁ।
ଏସବୁ ଗଛ। କି ଖୁସି! ଭଲ ଦର୍ଶନ ହେଲା। କାର୍ତ୍ତିକ ମାସରେ ଆସିଲି, ଯାହା ଯାହା ହଉ ପଳେଇ ଆସିଲା। ଆମର କିନ୍ତୁ ମନ ନଥିଲା ନାଇଁ କାର୍ତ୍ତିକ ମାସରେ।
ଆମେ ଏମିତି ମାସକୁ ଥରେ ଆସିବା ହିସାବରେ ଆସୁଥିଲୁ ଯେ ମନେ ନଥିଲା କାର୍ତ୍ତିକ ପଞ୍ଚକ ବେଳେ ଥରେ।
ଆର ମାସ ଆର ମାସରେ ଆସିନଥିଲୁ ତ ଏ ମାସରେ ଏଥର ଇଚ୍ଛା ହେଲା, କିନ୍ତୁ ତାପରେ ମନେ ପଡ଼ିଲା ଯେ ପଞ୍ଚୁକ ଚାଲିଛି, ତାପରେ ସରିଯିବ ନା କାର୍ତ୍ତିକ ମାସ। ପଳେଇ ଆସିଲୁ, ଭଲ ଦର୍ଶନ ହେଲା। ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ, ବଢ଼ିଆ ଗଛ ଲଗେଇଛନ୍ତି। ଏଠି ଗଙ୍ଗଶିଉଳି ଗଛ, ବଢ଼ିଆ ବାସ୍ନା ହେଉଛି। ଚାରିଆଡ଼େ ଗଛ ଲଗେଇ ଦେଇଛନ୍ତି।
ଦେଖନ୍ତୁ ମାଛ, କେତେ ବଡ଼ ବଡ଼ ମାଛ ହେଇଛି। ଏଇଠି କେତେଟା ଅଛି? ଚାରି ପାଞ୍ଚଟା ଖଣ୍ଡେ ଅଛନ୍ତି। ଏଇଠି ଆଉ ଗୋଟେ ଆସିଲାଣି। ଏଇଟା ଛୋଟ ଥିଲେ, ଏବେ ବଡ଼ ହେଇଯାଇଛନ୍ତି। ଏଇଟା ପୁରା ପଙ୍କ ହେଇଯାଇଛି ତ, ସେଥିପାଇଁ ଖାଇ ଖାଇକା ବଡ଼ ହେଇଗଲେଣି। ଏଇଠି ଖାଉଛନ୍ତି ଦେଖ। ଏଇଠି ଗୋଟେ ବଡ଼ଟେ ବ୍ଲାକ୍ କଲର୍। ଏଇଠି। ବ୍ଲାକ୍ ଫିସ୍ଟା ବହୁତ ବଡ଼ଟା। ସେଜଲ ପୁରା ଡରିଗଲା। ଏ ପାଖରୁ ପୁରା ସେ ଏଇଠି ଠିଆ ହେଇଥିଲା, ଏଇଠି ହେଇଥିଲା ଏଇଠି ତ ସେ ପାଖରୁ ପୁରା ଗଲା, ସେଠୁ ପୁରା ଡରିଗଲା। ସେ ବ୍ଲାକ୍ଟାକୁ ଜଣାପଡ଼ୁନି। ଏଇଠି ଗୋଟେ ହ୍ୱାଇଟ୍ଟା ଅଛି, ସେ ଆସିଲେ ଜଣାପଡ଼ୁଛି। ବ୍ଲାକ୍ଟା ଜଣାପଡ଼ୁନି। ଏଇଠି ପୁରା ପାଖରୁ ଗଲା, ସେଜଲ ଡରିଗଲା ପୁରା। ଏଠି ଦେଖ, ଏଇ ବ୍ଲାକ୍ଟା କେତେ ବଡ଼ଟା। ଇଏ ପୁରା ଡରିଗଲା, ଏ ସାଇଡ଼ରୁ ଗଲା। ଏ ଦେଖ ଦେଖ ଦେଖ।
ଇଏ ବାପାରେ, ଏଇଟା କଣ ଶେଉଳ ନା କଣ?
କେଜାଣି। ହ୍ୱାଇଟ୍ ଦିଟା ଅଛନ୍ତି, ଦିଟା ନା ତିନିଟା, ବ୍ଲାକ୍ ଗୋଟେ ହିଁ ଅଛି। ବଢ଼ିଆ ଦର୍ଶନ ହେଲା। ଆମେ ୱେଟ୍ କରୁଛୁ, ସନତ ଯାଇଛନ୍ତି କ'ଣ ଟିକେ ନେଇକି ଆସିବେ ଆମ ପାଇଁ, ସ୍ୟାଣ୍ଡୱିଚ୍, ତାର ଫ୍ରେଞ୍ଚ ଫ୍ରାଇସ୍ ଆଉ ଟିକେ ଚା ପିଇବୁ। ବହୁତ ଶୀତ ଲାଗୁଛି ଏସିରେ ବସିକି। ଆଜି ପାଗଟା ବି ବହୁତ ଖରାପ ଅଛି, ଖାଲି ପବନ ହେଉଛି, ସେଥିପାଇଁ ଟିକେ ଚାଟା ନ ପିଇଲେ ହବନି। ମୁଁ ବହୁତ ସମୟ ପରେ ଖୋଜି ଖୋଜିକା ଏଇଠି ଗୋଟେ ମିଳିଲା, ତ ଆଉ ବସିଲୁନି ଭିତରେ ଯାଇକି। ଏଠି କାରରେ ବସୁଛୁ। ସନତ କହିଲେ ମୁଁ ନେଇକି ପଳେଇ ଆସିବି, ନହେଲେ ମୁଁ କହୁଥିଲି ଘରକୁ ଗଲା ପରେ ହିଁ ଚା ବନେଇବି ନହେଲେ। ଥଣ୍ଡା ଥଣ୍ଡା ଲାଗୁଛି। ଇଏ ବସିକି ଏଠି ଟିକେ ମୋବାଇଲ ଦେଖୁଛି ଏଠି। ତା ପାଇଁ ଫ୍ରେଞ୍ଚ ଫ୍ରାଇସ୍ ମଗା ହେଇଛି, ଖାଇଦେଇକି ଯିବୁ। ଭୋକ ବି ଗଲାଣି, ଜମା ଖାଇନଥିଲୁ। ସେ ଯାହା 4ଟା ସେ ସ୍ୟାଣ୍ଡୱିଚ୍ ଖାଇବୁ?
ନାଇଁ।
ଆଉ ଫ୍ରେଞ୍ଚ ଫ୍ରାଇସ୍?
ନାଇଁ,
ଲଲିପପ୍ ଘରକୁ ଗଲେ ଖାଇବୁ। ସେତେବେଳେ ଯାହା 5ଟାରେ ଟିକେ ଚା ଆଉ ଟିକେ ସେ ଯୋଉ କ'ଣ କ୍ଷୀର ଗଜା ଖାଇଥିଲୁ, ଗୋଟେ ଖାଇଥିଲୁ, ସେ ଭୋକ କଲାଣି ଜୋରସରେ। ଚାଲନ୍ତୁ ଆମେ ଖାଇଦଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ ଜଗନ୍ନାଥ ମନ୍ଦିର ଆସିଲା ସବୁ ଏତେ ଟ୍ରାଫିକ୍ ଥିଲା ଆମର ଏଇ ଚର୍ଚ୍ଚ ପାଖରେ, ମାନେ ମେଟ୍ରୋ କାମ ଚାଲିଛି, ମାନେ ସେଇଠି ଏକା ଘଣ୍ଟାଟେ ଆମେ ଫସିଥିବୁ। ତ ଆସିଲୁ, ଆସିଲା ପରେ ତଳେ ସବୁ ମାନେ ସାଙ୍ଗମାନେ ଚାଲୁଥିଲେ, ଟିକେ ଚାଲିକି ଗପିକି ଫେର ଆସିଲୁ। 10ଟା ହେଇଯାଇଥିଲା। ତ ସେଜଲକୁ ସନତକୁ ଦେଇଦେଲି ଖାଇବାକୁ। ସନତଙ୍କ ଖାଇବା ସରିଲାଣି, ସେ ସେଜଲକୁ ଖୁଆଇବେ। ତାପରେ ମୁଁ ଯିବି ଡ୍ରେସ୍ ଏକା ଚେଞ୍ଜ କରିବି, ତାପରେ ଆରାମସେ ମାନେ ଫ୍ରେଶ୍ ହେଇକି ଖାଇବି, ନହେଲେ ମୋତେ ଭଲ ଲାଗିବନି। ସେଜଲକୁ ଆଗ ଦେଇଦେଲି, କାରଣ ସେ କିଛି ବି ଖାଇଲେ ନା। ଆମେ ହେଲେ ଟିକେ ଖାଇଥିଲୁ ସ୍ୟାଣ୍ଡୱିଚ୍, ଫ୍ରେଞ୍ଚ ଫ୍ରାଇଜ୍, ଯାହା ବି ଚା ହେକା ପିଇଥିଲୁ। ସେ ଖାଲି ଚକୋଲେଟ୍ ଗୋଟେ ଖାଇଥିଲା ଆଉ ଟିକେ ସେ ଯେଉଁ ମିଲ୍କ କେକ୍ ଖାଇଥିଲା, ଯେଉଁ କ୍ଷୀର ଗଜା, ତା କିଛି ଖାଇନଥିଲା। ତ ତାକୁ ଦେଇଦେଲି, ସନତକୁ ବି ଦେଇଦେଲି। ମୁଁ କହିଲି ଖାଇଦେଇକି ତାକୁ ଖୁଆଇବ, ମୁଁ ମୋର ଆରାମରେ ମାନେ ଫ୍ରେଶ୍ ହେଇକି ଖାଇବି। ତ ଚାଲନ୍ତୁ, ଆଜି ତ ବଢ଼ିଆ ଦର୍ଶନ ହେଲା ପଞ୍ଚୁକରେ, ଜଗନ୍ନାଥଙ୍କ ଦର୍ଶନ ବଢ଼ିଆ ସେ ହେଲା। ଆଜି ବି ବେଶୀ ଗହଳି ନଥିଲା, କାରଣ ବର୍ଷା ହଉଥିଲା ତ ଲୋକ ବେଶୀ ନଥିଲେ, ଓଡ଼ିଆ ଲୋକ ବେଶୀ ନଥିଲେ, ଆଉ ବେଶୀ ଥିଲେ ତାମିଲ ଆଉ ଅଲଗା ଅଲଗା ଲୋକ ଥିଲେ, ନର୍ଥ ସାଇଡ୍ ଲୋକ ଥିଲେ। ତ ସେଥିପାଇଁ ବେଶୀ ଗହଳି ନଥିଲା, ବଢ଼ିଆ ଦର୍ଶନ ହେଲା, ମାନେ ଭଲ ଲାଗିଲା ଆଜି ଦିନଟା। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.